ଓଡିଶା ବନ୍ଦ ଡାକରା ଦେଲା ଜଗନ୍ନାଥ ସେନା। ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗରେ ଦିଆଯାଇଛି ବନ୍ଦ ଡାକରା। ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବାକୁ ନିବେଦନ। ଜୋର ଧରିଲା ଶ୍ରୀମନ୍ଦିର ଚାବି ଦ୍ୱାର ଏବଂ ରତ୍ନଭଣ୍ଡାର ଖୋଲିବା ଦାବି। ଭକ୍ତଙ୍କ ପାଇଁ ଚାରି ଦ୍ୱାର ଏବଂ ରତ୍ନଭଣ୍ଡାର ଖୋଲିବା ନେଇ ଅକ୍ଟୋବର 3 ତାରିଖ ଓଡ଼ିଶା ବନ୍ଦ ଡାକରା ଦେଇଛି ଜଗନ୍ନାଥ ସେନା। ମହାପ୍ରଭୁଙ୍କ ପରମ୍ପରା ଓ ରତ୍ନଭଣ୍ଡାରର ସୁରକ୍ଷା ପାଇଁ ଅଗଣିତ ଭକ୍ତମାନେ ଗୋଟିଏ ଦିନ ଅଖଚଖ ବନ୍ଦ କରନ୍ତୁ ବୋଲି ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ଆହ୍ୱାନ ଦେଇଛନ୍ତି। ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ କହିଛନ୍ତି ଯେ ଶ୍ରୀମନ୍ଦିର ଚାରିଦ୍ୱାରର ସ୍ୱତନ୍ତ୍ର ମାହାତ୍ମ୍ୟ ରହିଛି। ଧର୍ମ, ଅର୍ଥ, କାମ, ମୋକ୍ଷ ତତ୍ତ୍ୱକୁ ନେଇ ଶ୍ରୀମନ୍ଦିରର ଚାରିଦ୍ୱାର ଭକ୍ତଙ୍କ ପାଇଁ ଥିବାବେଳେ ରାଜ୍ୟ ସରକାର ଭକ୍ତଙ୍କ ଧାର୍ମିକ ଅଧିକାରକୁ କ୍ଷୁଣ୍ଣ କରୁଛନ୍ତି। ଏହାଦ୍ୱାରା ଅଯଥାରେ ଭିଡ଼ ହେଉଥିବାରୁ ଭକ୍ତମାନେ ଖରା ବର୍ଷାରେ ଲମ୍ବା ଲାଇନରେ କଲବଲ ହେଉଛନ୍ତି। ତେବେ ବହୁ ଦାବି ପରେ କେବଳ ପୁରୀ ବାସିନ୍ଦାଙ୍କ ପାଇଁ ପଶ୍ଚିମ ଦ୍ୱାର ଖୋଲାଯାଇଛି। ହେଲେ ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ଦେବତା। ତେବେ କେବଳ ପୁରୀ ବାସିନ୍ଦା କାହିଁକି, ଶ୍ରୀମନ୍ଦିରକୁ ଆସୁଥିବା ପ୍ରତ୍ୟେକ ଭକ୍ତଙ୍କୁ ଚାରିଦ୍ୱାର ଦେଇ ପ୍ରବେଶ ଅନୁମତି ଦିଆଯାଉ ବୋଲି ସେନା ପକ୍ଷରୁ ଦାବି କରାଯାଇଛି। ସେହିପରି ଆସନ୍ତା ରଥଯାତ୍ରା ବେଳେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ନିଷ୍ପତ୍ତିକୁ ମଧ୍ୟ ଜଗନ୍ନାଥ ସେନା ଖୁବ୍ ବିରୋଧ କରିଛି। ସେନା ପକ୍ଷରୁ କୁହାଯାଇଛି ଯେ ରଥଯାତ୍ରା ପୂର୍ବରୁ ନିର୍ବାଚନ ସରିଯାଇଥିବ। ରତ୍ନଭଣ୍ଡାରର ଅନିୟମିତତା ହେଲେ ସରକାରଙ୍କ ଉପରେ କୌଣସି ପ୍ରଭାବ ପଡ଼ିବନି। ରାଜ୍ୟ ସରକାର ଜଗନ୍ନାଥ ପ୍ରେମୀଙ୍କୁ ଭୁଆଁ ବୁଲାଇବା ବନ୍ଦ କରନ୍ତୁ ବୋଲି ସେନା କହିଛି। ତୁରନ୍ତ ରତ୍ନଭଣ୍ଡାର ଖୋଲି ରତ୍ନ ଅଳଙ୍କାରର ସ୍ଥିତି ଜଗନ୍ନାଥ ପ୍ରେମୀଙ୍କୁ ଅବଗତ କରାନ୍ତୁ ବୋଲି କହିଛନ୍ତି ପଟ୍ଟନାୟକ। ରତ୍ନଭଣ୍ଡାର ଯଦି ସୁରକ୍ଷିତ ଅଛି, ତୁରନ୍ତ ରତ୍ନଭଣ୍ଡାର ଖୋଲି ଏହାର ସ୍ଥିତି ଜଣାନ୍ତୁ। ଯେହେତୁ ରତ୍ନଭଣ୍ଡାର ଏହି ସରକାର ସମୟରେ ଲୁଟ୍ ହୋଇଛି, ଏଣୁ ସରକାର ରତ୍ନଭଣ୍ଡାର ଖୋଲିବାରେ ପଛଘୁଞ୍ଚା ଦେଉଥିବା ଜଗନ୍ନାଥ ସେନା ଅଭିଯୋଗ କରିଛି। ତେବେ ଆସନ୍ତା 3 ତାରିଖରେ ଓଡ଼ିଶାବାସୀ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରନ୍ତୁ ବୋଲି ଜଗନ୍ନାଥ ସେନା ପକ୍ଷରୁ ଡାକରା ଦିଆଯାଇଛି। ସୂଚନା ଅନୁସାରେ 2018 ମସିହା ଅକ୍ଟୋବର 3ରେ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥା ପ୍ରତିବାଦରେ ଜଗନ୍ନାଥ ସେନା ପକ୍ଷରୁ ଆନ୍ଦୋଳନ କରାଯାଇଥିଲା। ସେତେବେଳେ ପୁରୀ ସହରରେ ବ୍ୟାପକ ହିଂସାକାଣ୍ଡ ମଧ୍ୟ ଘଟିଥିଲା। ତେବେ ହିଂସାକାଣ୍ଡ ଘଟଣାରେ ବ୍ୟାପକ ଗିରଫଦାରୀ ହୋଇଥିବା ବେଳେ ଏହି ହିଂସା ପଛରେ ଜଗନ୍ନାଥ ସେନାକୁ ବଦନାମ କରିବାକୁ ଚକ୍ରାନ୍ତ କରାଯାଇଥିଲା ବୋଲି ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ଅଭିଯୋଗ କରିଛନ୍ତି। ଏବେ ଶାନ୍ତିପୂର୍ଣ୍ଣ ଭାବରେ ଅକ୍ଟୋବର 3ରେ ଆନ୍ଦୋଳନକୁ ଆସିବାକୁ ଆହ୍ୱାନ ଦେଇଛି ଜଗନ୍ନାଥ ସେନା। Bureau report, Kalinga Today Live.